ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏଗ୍ ରୋଲ୍ ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେବି, ଆପଣ ସେଠି ବି ଚେକ୍ କରିପାରିବେ। ତ ସାମଗ୍ରୀ ଗୁଡ଼ିକ ହେଲା, ରୋଲ୍ର ଡୋ ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ମଇଦା ନେଇଛି ଆଉ ମୁଁ ଏଥିରେ 2ଟା ରୋଲ୍ ବନେଇବି। ରିଫାଇଣ୍ଡ ତେଲ 2 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ପାଣି ଆବଶ୍ୟକ ଅନୁସାରେ। ରୋଲ୍ରେ ପୁର ଦେବା ପାଇଁ ଯାହା ଦରକାର ସେଗୁଡ଼ିକ ହେଲା 4ଟା ଅଣ୍ଡା। ମୁଁ ଏଠି ଗୋଟେ ରୋଲ୍ ପାଇଁ 2ଟା ଅଣ୍ଡାରେ ୟୁଜ୍ କରିବି, ଆପଣ ଚାହିଁଲେ ଗୋଟେ ରୋଲ୍ ପାଇଁ ଗୋଟେ ଅଣ୍ଡା ବି ୟୁଜ୍ କରିପାରିବେ। ଗ୍ରୀନ୍ ଚି଼ଲ୍ଲୀ ସସ 1 ବଡ଼ ଚାମଚ, ଟମାଟୋ କେଚାପ 1 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚାଟ ମସଲା 1 ଛୋଟ ଚାମଚ, ଗୋଟେ ଛୋଟ ସାଇଜ୍ର କାକୁଡ଼ି, ୟାକୁ ମୁଁ ପତଳା ପତଳା କରିକି କାଟି ନେଇଛି, 2ଟା କଞ୍ଚା ଲଙ୍କା, ୟାକୁ ବି ଛୋଟ ଛୋଟ କରି କାଟିବେ, ଗୋଟେ ଛୋଟ ସାଇଜ୍ର ପିଆଜ, ୟାକୁ ବି ମୁଁ ପତଳା କରିକି କାଟି ନେଇଛି, ଆଉ ଲେମ୍ବୁ ଅଧା। ତ ଚାଲନ୍ତୁ ରୋଲ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଫାଷ୍ଟ ଆମେ ରୋଲ୍ ପାଇଁ ଡୋ ବନେଇବା। ତ ମଇଦାରେ ମୁଁ କିଛି ଟିକିଏ ଲୁଣ ଦେଇକି ୟାକୁ ମିକ୍ସ କଲି। ତାପରେ ଏଥିରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ। ତେଲକୁ ଭଲସେ ମଇଦାରେ ମିକ୍ସ କରିଦେବେ। ମୁଁ ୟାକୁ ହାତରେ ମିକ୍ସ କରିଛି, ଯାହାଦ୍ୱାରା କି ତେଲ ମଇଦାରେ ଭଲସେ ମିଶିଯିବ। ତାପରେ ମୁଁ ଏଥିରେ ଟିକେ ଟିକେ କରିକି ପାଣି ଆଡ଼୍ କରିକି, ଯେମିତି ଆମେ ପୁରୀ ପାଇଁ ଡୋ ବନାନ୍ତି ସେଇଭଳିଆ ଅଟାକୁ ଆମେ ଏଠି ଚକୁଟି ଦେବା। ଦେଖନ୍ତୁ, ଏ ଡୋ ବିଲକୁଲ ରେଡ଼ି ହେଇଯାଇଛି। ତ ୟାକୁ ଭଲସେ ଆମେ ଏମିତି କରିକି ଚକୁଟି ଦେବା, ଯେମିତି ଆମେ ପୁରୀ ଆଉ ରୁଟି ପାଇଁ ଡୋ ବନାନ୍ତି ସେଇଭଳିଆ ଡୋ ବନେଇବା। ତ ଏକ୍ସଟ୍ରା ପାଣିକୁ ମୁଁ ହଟେଇ ଦେଲି। ଏବେ ୟାକୁ ମୁଁ କଭର୍ କରିକି 5 ମିନିଟ୍ ରଖିଦେବି। ତ ୟାକୁ କଭର୍ କରିକି 5 ମିନିଟ୍ ରଖିଦେବେ। 5 ମିନିଟ୍ ପରେ ୟାକୁ ମଇଦାର ଡୋକୁ ବାହାର କରିବା। ତ ମୁଁ ଏ ଡୋକୁ ଦୁଇଟା ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିଦେବି। ଦେଖନ୍ତୁ, ଏଇଭଳିଆ ଦୁଇଟା ବଲ୍ ବନେଇ ନେବେ ଇକ୍ୱାଲ୍ ସାଇଜ୍ର। ହେଇଗଲା। ତାପରେ ୟାକୁ ରୁଟି ଭଳିଆ ଆମେ ୟାକୁ ବେଲି ନେବା। ତ ଏଥିରେ ଶୁଖିଲା ମଇଦା ଆଡ଼୍ କରିବେନି, ଆପଣ ଚାହିଁଲେ ଏଥିରେ ତେଲ ଲଗେଇକି ୟାକୁ ରୁଟି ଭଳିଆ ବେଲି ନେବେ। ଯେମିତି ଆମେ ରୁଟି ପାଇଁ ରୁଟି ବେଲନ୍ତି ସେଇଭଳିଆ ଆମେ ୟାକୁ ବେଲିବା, କିନ୍ତୁ ୟାକୁ ଟିକେ ମୋଟା ବେଲିବା, ବେଶୀ ପତଳା କରିବେନି। ତ ୟାକୁ ଏଇଭଳିଆ ଟିକେ ମୋଟା କରିକି ବେଲି ଦେବା। ଏ ଗୋଟେ ରୁଟି ହେଇଗଲା, ୟାକୁ ରଖିଦେବେ ପ୍ଲେଟ୍ରେ। ଏଇ ପ୍ରୋସେସ୍ରେ ଆମେ ସେକେଣ୍ଡ ରୁଟି ବି କରିନେବା। ସେକେଣ୍ଡ ରୁଟି ବି ହେଇଗଲା ରୋଲ୍ ପାଇଁ, ୟାକୁ ବି ବାହାର କରିଦେବେ। ଏବେ ଆମେ ୟାକୁ ରାନ୍ଧିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍କୁ ଗରମ କରିନେଇଛି ହାଇ ଫ୍ଲେମ୍ରେ। ପ୍ୟାନ୍ ଗରମ ହେବା ପରେ ଏଥିରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କଲି। ତେଲକୁ ଭଲସେ ଗରମ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଏବେ ମୁଁ ଏଥିରେ ରୋଲ୍ ପାଇଁ ଯେଉଁ ରୁଟି ବନେଇଛି ତାକୁ ଭଲସେ କୁକ୍ କରିନେବି। ଯେମିତି ଆମେ ପରଟା ବନାନ୍ତି ସେଇଭଳିଆ ଦୁଇ ସାଇଡ଼୍ରୁ ଏ ରୁଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଯେମିତି ଏ ଦୁଇ ସାଇଡ଼୍ରୁ ଭଲସେ କୁକ୍ ହେଇଯିବ, ତ ଓଲଟେଇ ପଲଟେଇକି ଭଲସେ ରୁଟିକୁ କୁକ୍ କରିନେବେ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତେବେ ଏବେ ଆମେ ଏହାକୁ ପ୍ଲେଟ୍ରେ ବାହାର କରିନେବା। ଏଇ ପ୍ରୋସେସ୍ରେ ସେକେଣ୍ଡ ରୁଟି ବି ବନେଇ ନେବା। ସେକେଣ୍ଡ ରୁଟି ବି ହେଇଗଲା, ୟାକୁ ବି ପ୍ଲେଟ୍ରେ ବାହାର କରିନେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ଏଥିପାଇଁ ମୁଁ ଗୋଟେ ବଲ୍ରେ ଏ ଅଣ୍ଡାକୁ ଭାଙ୍ଗିଦେବି।
ମୁଁ ଏଠି ଗୋଟେ ରୋଲ୍ ପାଇଁ 2ଟା ଅଣ୍ଡାର ୟୁଜ୍ କରିଛି। ଆପଣ ଚାହିଁଲେ ଗୋଟେ ରୋଲ୍ ପାଇଁ ଗୋଟେ ଅଣ୍ଡା ବି ୟୁଜ୍ କରିପାରିବେ। ତାପରେ ଏଥିରେ ଟିକେ ଲୁଣ ଆଡ଼୍ କରିକି ୟାକୁ ଭଲସେ ଫେଣ୍ଟି ନେବେ। ତାକୁ ମୁଁ ଭଲସେ ଫେଣ୍ଟି ନେଇଛି। ଏବେ କ'ଣ କରିବା ନା, ସେଇ ପ୍ୟାନ୍ ନେବା, ଗ୍ୟାସ୍ରେ ପ୍ୟାନ୍କୁ ଗରମ ହେବାକୁ ଦେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ତେଲକୁ ଭଲସେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଏଇ ଏଗ୍ ମିକ୍ସଚର୍କୁ ଆଡ଼୍ କରିବେ। ପ୍ୟାନ୍କୁ ଟିକିଏ ହଲେଇ ଦେବେ ଏମିତି, ଯେମିତି ଏ ଯେଉଁ ଏଗ୍ ମିକ୍ସଚର୍ ଅଛି ଭଲସେ ସ୍ପ୍ରେଡ଼୍ ହେଇଯିବ। ତାପରେ ଏଗ୍ ମିକ୍ସଚର୍କୁ କିଛି ସମୟ କୁକ୍ ହେବାକୁ ଦେବା। ଏବେ ମୁଁ ଏଥିରେ ଏଇ ଯେଉଁ ରୁଟି କରିକି ରଖିଛି, ୟାକୁ ଉପରୁ ଏମିତି ଆଡ଼୍ କରିଦେବି। ହାଲକା ସା ପ୍ରେସ୍ କରିବେ, ଏ ରୁଟି ଏଗ୍ରେ ଭଲସେ ସେଟ୍ ହେଇଯିବ। ଏବେ 2 ମିନିଟ୍ ଏଇଭଳିଆ ଆମେ ୟାକୁ ରାନ୍ଧି ନେବା। ଗ୍ୟାସ୍ ଫ୍ଲେମ୍ ଲୋ ରଖିବେ। ଦେଖନ୍ତୁ, ଏ ଭଲସେ କୁକ୍ ହେଇଯାଇଛି। ଓଲଟେଇ ପଲଟେଇକି ଦୁଇ ସାଇଡ଼ରୁ ଆମେ ୟାକୁ ଭଲସେ କୁକ୍ କରିନେବା। ଦେଖନ୍ତୁ, ଏ ଏଗ୍ କୋଟେଡ଼ ରୋଟି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍ରେ ବାହାର କରିନେବା। ହେଇଗଲା, ୟାକୁ ପ୍ଲେଟ୍ରେ ବାହାର କରିନେବେ। ଏଇ ପ୍ରୋସେସ୍ରେ ସେକେଣ୍ଡ ରୁଟି ବି ବନେଇ ନେବା। ଏବେ ଚାଲନ୍ତୁ ଲାଷ୍ଟ ପ୍ରୋସେସ୍କୁ। ତ ଏଗ୍ କୋଟେଡ଼ ରୋଟି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଏଗ୍ କୋଟେଡ଼ ରୋଟି ନେଇଛି, ତାହା ମଝିରେ ବିଲକୁଲ ମିଡ଼ିଲରେ ଏମିତି କାକୁଡ଼ିକୁ ସଜେଇ ଦେବେ। ତାପରେ କିଛି ପିଆଜ, ତା ଉପରେ ଟିକିଏ ଚାଟ ମସଲା ଏମିତି ସ୍ପ୍ରିଙ୍କଲ୍ କରିଦେବେ। ତାପରେ କିଛି ଲୁଣ ସ୍ପ୍ରିଙ୍କଲ୍ କରିବେ, କଞ୍ଚା ଲଙ୍କା ଆଡ଼୍ କରିଦେବେ। ଏମିତି କରିକି ଟିକିଏ ଲେମ୍ବୁ ରସ ଚିପୁଡ଼ି ନେବେ। ୟାଦ୍ୱାରା ବହୁତ ହି ଚଟପଟା ଲାଗିବ ଏଗ୍ ରୋଲ୍। ଏବେ ମୁଁ ଏଥିରେ ଗ୍ରୀନ୍ ଚି଼ଲ୍ଲୀ ସସ୍ ଆଡ଼୍ କଲି। ତାପରେ ଏଥିରେ ଟିକିଏ ଟମାଟୋ କେଚାପ ଆଡ଼୍ କରିବେ। ଏବେ ମୁଁ ୟାକୁ ଫୋଲ୍ଡ କରିନେବି। ଦେଖନ୍ତୁ, ୟାକୁ ଏଇଭଳିଆ କରିକି ଫୋଲ୍ଡ କରିବେ। ଏ ରୋଲ୍ ହେଇଗଲା। ତ ୟାକୁ କଭର୍ କରିବା ପାଇଁ ମୁଁ ଏଠି ଟିସୁ ପେପରର ୟୁଜ୍ କରିଛି। ଆପଣ ଚାହିଁଲେ ବଟର୍ ପେପର୍ ବି ନେଇପାରନ୍ତି। ତ ଏବେ ୟାକୁ ଭଲସେ କଭର୍ କରିଦେବେ, ଯାହାଦ୍ୱାରା କି ରୋଲ୍ ଆଉ ଖୋଲିବ ନାହିଁ। ଏଇଭଳିଆ କରିକି ରୋଲ୍କୁ କଭର୍ କରିବେ। ଦେଖନ୍ତୁ, ଗୋଟେ ଏଗ୍ ରୋଲ୍ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡ ରୋଲ୍କୁ ବି ବନେଇ ନେବି। ତ ୟାକୁ ଅଲଗା ପ୍ଲେଟ୍ରେ ବାହାର କରିଦେବେ। ତାପରେ ସେକେଣ୍ଡ ରୋଲ୍କୁ ବି ସେଇଭଳିଆ ବନେଇ ନେବେ। ତ ଏ ଯେଉଁ ପୁର ଅଛି, ତାକୁ ବିଲକୁଲ ରୁଟିର ମିଡ଼ିଲ୍ ପାର୍ଟରେ ଦେବେ, ମଝିରେ ଦେବେ, ସାଇଡ଼୍ରେ ରଖିବେନି। ସେଇଭଳିଆ କିଛି କାକୁଡ଼ି, କିଛି ପିଆଜ ଏସବୁ ପକେଇକି ସେକେଣ୍ଡ ରୋଲ୍ ବି ବନେଇ ନେବେ। ତ ଟମାଟୋ କେଚାପ ଆଡ଼୍ କଲି, ତାପରେ କିଛି ଗ୍ରୀନ୍ ଚି଼ଲ୍ଲୀ ସସ୍। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ତେବେ ଆପଣ ଏଥିରେ କଞ୍ଚା ଲଙ୍କା ଆଉ ଗ୍ରୀନ୍ ଚି଼ଲ୍ଲୀ ସସ୍ ଆଡ଼୍ କରିବେନି। ୟାକୁ ବି ଫୋଲ୍ଡ କରିକି ୟାକୁ ବି ର୍ୟାପ୍ କରିଦେବେ। ସେକେଣ୍ଡ ରୋଲ୍ ବି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଦେଖିଲେ ତ ଏଗ୍ ରୋଲ୍ ବନେଇବା କେତେ ଇଜି ଅଛି। ଆପଣ ଏଇ ପ୍ରୋସେସ୍ରେ ଏଗ୍ ରୋଲ୍ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ମୋତେ ବତାନ୍ତୁ। ଯଦି ରେସିପି ରିଲେଟେଡ଼୍ କିଛି ବି ଡାଉଟ୍ ଅଛି, ତେବେ ଆପଣ ମୋତେ କମେଣ୍ଟ କରିକି ପଚାରି ପାରିବେ। ମୁଁ ଆପଣଙ୍କ କ୍ୱେଶ୍ଚନ୍ର ରିପ୍ଲାଏ ନିଶ୍ଚୟ ଦେବି।
ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏଇ ରେସିପି ଗୁଡ଼ିକୁ ହିନ୍ଦୀରେ ଦେଖିବା ପାଇଁ ଆପଣ ମୋର ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।